ଗୋଟେ ଛୋଟ ପିଲାଟେ କାଲି ଆସିକିରି ହସ୍ପିଟାଲରେ ସ୍ନେକ୍ ବାଇଟ୍ ରେ ଆଡ଼ମିଟ୍ ହେଲା। ଆଡ଼ମିଟ୍ ତ ହେଇନି, ରିସିଭ୍ ଡେଡ଼୍ ହେଲା। ତାକୁ ମର୍ଚ୍ଚରେ ରଖାଗଲା। କିନ୍ତୁ ମାଆର ମମତା ଯେଉଁ କହନ୍ତି ଗୋଟେ, ସେ ତା ମା' ଆସିକିରି ଆମ ସିକ୍ୟୁରିଟିକି ଧକ୍କା ମାରି ତାଲା ଭାଙ୍ଗି ଆଉ ସେ ପିଲାଟାକୁ ନେଇ ପଳେଇଗଲା। ତା ସାଙ୍ଗରେ ଦୁଇ ତିନି ଜଣ ଲୋକ ଆସିଥିଲେ, ଜଣକୁ କାବୁ କରିନେଲା ଆମ ସିକ୍ୟୁରିଟି। ସେ ତାପରେ ଥାନାରେ ଇନଫର୍ମେସନ୍ ଦିଆଗଲା। ଥାନାରେ ଇନଫର୍ମେସନ୍ ପରେ ସେ ଲୋକଟାକୁ ଅଟକ ରଖାଗଲା, ଯାହାକୁ ସିକ୍ୟୁରିଟି ରଖି ଧରିଥିଲା। ଅଟକ କଲା ପରେ ତାପରେ ତା ଥ୍ରୁରେ ଚାପ ପକାଗଲା ପିଲାକୁ ଫେରାଇବା ପାଇଁ, କିନ୍ତୁ ମା' ତାକୁ ଛାଡ଼ିବାକୁ ନାରାଜ।
ଆଜ୍ଞା।
ତାପରେ କ'ଣ ହେଲା ସକାଳୁ ମୁଁ ଆଉ ତା ଖବର ନେଇନି। ଖବର ନେଲେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି।
କ'ଣ ଲାଗୁଛି ସାର୍, ମାନେ ଯେହେତୁ ଛୋଟ ପିଲାଟି ସେଥିପାଇଁ ଏମିତି ହେଇଛି?
ମାଆର ମମତା ଛାଡ଼ୁନି, ଆଉ ସେ ବିଶ୍ୱାସ କରୁନି ଯେ ପିଲା ମରିଯାଇଛି ବୋଲି।
ଆଜ୍ଞା।
ସେ କହୁଛି ମୋ ପିଲା ବଞ୍ଚିଛି, 21 ଦିନ ପରେ ବଞ୍ଚି ଉଠିବ। ତେଣୁ ବିଶ୍ୱାସ ଗୋଟେ ଅନ୍ଧବିଶ୍ୱାସ। କିନ୍ତୁ ଆମେ ତ ଆଉ ନିୟମ କାନୁନକୁ ହାତରେ ନେଇପାରିବୁନି। ପୋଲିସକୁ ଇନଫର୍ମେସନ୍ ଦେଲା ପରେ ପୋଲିସ ତାର ଯାହା କରିବ କାର୍ଯ୍ୟାନୁଷ୍ଠାନ।
ଆଜ୍ଞା, ଲିଖିତ ଭାବରେ ଥାନାରେ ଦେଇଛନ୍ତି?
ଲିଖିତ ଭାବରେ ଥାନାରେ ମନା କଲେ ଥାନା ବାବୁ, କାଳେ ତା ଭିତରେ କମ୍ପ୍ରମାଇଜ୍ କରିଦେଇ ପାରନ୍ତି, ଛୋଟ ପିଲା ଆଉ ତେଣୁ ସେ କହିଲେ ଯଦି ଦରକାର ପଡ଼େ ଆମେ କହିବୁ ଲେଖିବା ପାଇଁ। ଲେଖା ହେଇନି, ମ୍ୟାନେଜର ଯାଇଥିଲା କାଲି
ଆଜ୍ଞା।
କରିକି ଆସିଛି। ଦରକାର ପଡ଼ିଲେ ଆମେ ରିଟର୍ନ ଦେବୁ ଆଉ।
ସାର୍, ପୋଷ୍ଟମର୍ଟମ?
କାରଣ ୱାନ୍ସ ମର୍ଚ୍ଚ ରହିଲା ପରେ that becomes to the home department. ତେଣୁ ଆମର ତା ଭିତରେ କିଛି ନାହିଁ। ତେଣୁ that is their responsibility. ତେଣୁ ସେମାନେ କ'ଣ କରିବେ କ'ଣ ନ କରିବେ, that is up to them.
Sir, ପୋଷ୍ଟମର୍ଟମ ହୁଏ ଛୋଟ ପିଲାଙ୍କର?
ହଁ, ଛୋଟ ପିଲା ଗୋଟେ ଦିନର ପୋଷ୍ଟ ଘଣ୍ଟା ଡେଲିଭରି ହେଇକିରି ପଡ଼ିଛି, ତାକୁ ମୁଁ ପୁରୀରେ ପୋଷ୍ଟମର୍ଟମ୍ କରିକି ଆସିଛି। ତାକୁ ବ୍ୟାଗ୍ରେ ବାପ ଧରିକି ଆସିଥାଏ ସେ ଛୋଟ ଇନଫାଣ୍ଟକୁ। ମୁଁ କହିଲି ଆରେ କ'ଣ ୟାକୁ କ'ଣ ପୋଷ୍ଟମର୍ଟମ୍ କରିବ?
ଆଜ୍ଞା।
ତାକୁ କିଏ ଫୋପାଡ଼ି ଦେଇଛି କିଆ ବୁଦା ମୂଳରେ, ତାକୁ ଲୋକ ଧରିକି ଆଣିକିରି ହୁଏ। ନିୟମ ଯାହା ରଖିଛନ୍ତି ସରକାର ସେ।